ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ପୋକତୁଙ୍ଗା ଗ୍ରାମରେ ବେଆଇନ ଭାବରେ ଗଢ଼ି ଉଠିଥିବା ସରକାରୀ ଶିଶୁ ମନ୍ଦିରକୁ ଜବରଦଖଲ ଉଚ୍ଛେଦ ପାଇଁ ଗୁରୁବାର ତହସିଲଦାରଙ୍କର ଦାୟିତ୍ୱରେ ଥିବା ଅତିରିକ୍ତ ତହସିଲଦାର ଚମ୍ପତି ମୁଣ୍ଡା ରାଜସ୍ୱ ଅଧିକାରୀ ଏବଂ ବନ୍ତଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଗ୍ରାମ ସଭାପତି ଅଶୋକ ପ୍ରଧାନଙ୍କ ନେତୃତ୍ୱରେ ପୂର୍ବତନ ଗ୍ରାମ ସମ୍ପାଦକ ଯତୀନ୍ଦ୍ର ପ୍ରଧାନ, ସୁରେଶ ଦେଉରୀ, ଗୋକୁଳାନନ୍ଦ ପ୍ରଧାନ, ଗ୍ରାମ୍ୟ ସମ୍ପାଦକ ପ୍ରଶାନ୍ତ ପ୍ରଧାନ, ମୁନା ପ୍ରଧାନ, ସୁଲଭ ଦେଉରୀଙ୍କ ସମେତ ଗ୍ରାମର ପ୍ରାୟ 500ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ବୁଧବାର ଏନେଇ ଦୋଳ ମଣ୍ଡପରେ ସାଧାରଣ ବୈଠକ କରିଥିଲେ। ଉକ୍ତ ଅଭିଯୋଗରେ ଦର୍ଶାଇଥିଲେ ଯେ ବନ୍ଦୋବସ୍ତ ସମୟରେ ଗ୍ରାମର ବିଭିନ୍ନ ବିଭାଗର ସ୍ୱତନ୍ତ୍ର ଜାଗା ସଂରକ୍ଷିତ ରଖିଛନ୍ତି। ଗ୍ରାମରେ ପୋଲିସ ବିଭାଗ ଏବଂ କାଞ୍ଜିଆ ହତା ପାଇଁ ଥିବା 65 ଡିସିମିଲ ପତିତ କିସମର ଜାଗା ରହିଛି। ଉକ୍ତ ଜାଗା ଉପରେ ଲୋକସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ପୋଲିସ ବିଭାଗ ତରଫରୁ ଉକ୍ତ ଅଞ୍ଚଳରେ ଜନହିତକର କାର୍ଯ୍ୟ ପାଇଁ ପୋଲିସ ବିଭାଗ ନାମରେ ରହିଛି। କିନ୍ତୁ ବେଆଇନ ଭାବରେ ଉକ୍ତ ଜାଗାରେ ବର୍ତ୍ତମାନ ବ୍ୟବସାୟିକ ଭିତ୍ତିରେ ଏକ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଖୋଲି ଜାଗାକୁ ଜଣେ ଜବରଦଖଲ କରିଛନ୍ତି। ଖୋଲିଥିବା ଶିଶୁ ମନ୍ଦିରର ସମ୍ପାଦକ ଚଞ୍ଚକତା କରି ପୋଲିସ ବିଭାଗ ପାଇଁ ସଂରକ୍ଷିତ ଥିବା ଏହି ଜାଗାକୁ ତାଙ୍କ ମାର୍ଫତ ରେକର୍ଡ କରାଇ ନେବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ତୁରନ୍ତ ଉକ୍ତ ବିଷୟକୁ ଗୁରୁତର ସହିତ ବିଚାର କରି ଜବରଦଖଲ ଉଚ୍ଛେଦ ପାଇଁ ଦାବି କରିଛନ୍ତି। ଅନ୍ୟପକ୍ଷରେ ଗ୍ରାମରେ ଛାତ୍ରଛାତ୍ରୀ ଏବଂ ଯୁବକମାନେ ବିଭିନ୍ନ କ୍ରୀଡ଼ା ଏବଂ ବ୍ୟାୟାମ କରିବା ପାଇଁ ଜାଗା ନଥିବା ବେଳେ ଉକ୍ତ ଜାଗାରେ ଖେଳି ଆସୁଥିଲେ। କିନ୍ତୁ ସରସ୍ୱତୀ ଶିଶୁ ମନ୍ଦିର ହେବା ପରେ ଏହା ସମ୍ପୂର୍ଣ୍ଣ ବନ୍ଦ ହୋଇଥିଲା। ତେବେ ପୁନର୍ବାର ଉକ୍ତ ଜାଗାରେ ପିଲାମାନେ ଖେଳିବା ଏବଂ ଦୌଡ଼ ଏବଂ ବିଭିନ୍ନ ପ୍ରତିଯୋଗିତା ପାଇଁ ଅଭ୍ୟାସ କରିବା ପାଇଁ ଏକ ସପ୍ତାହ ପୂର୍ବରୁ ଶିଶୁ ମନ୍ଦିରର ସମ୍ପାଦକ ଏବଂ ଗ୍ରାମବାସୀ ସମୂହ ବୈଠକ କରି ସକାଳ 7 ମଧ୍ୟରେ ଏବଂ ବିଦ୍ୟାଳୟ ଛୁଟି ପରେ ଅପରାହ୍ନ 4ଟା ପରେ ଅଭ୍ୟାସ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଯୁବକମାନଙ୍କର ପକ୍ଷରୁ ଉକ୍ତ ଜାଗାରେ ଉଚ୍ଚ ଡିଆଁ ଏବଂ ବିମ୍ ଅଭ୍ୟାସ କରିବା ପାଇଁ ଖୁଣ୍ଟ ପୋତିଥିଲେ। କିନ୍ତୁ ସମ୍ପାଦକ ଏହାକୁ ମଙ୍ଗଳବାର ରାତ୍ର ସମୟରେ ଖୋଳି ଫୋପାଡ଼ି ଦେଇଥିଲେ। ବୁଧବାର ସକାଳେ ଏନେଇ ଜାଣିବା ପରେ ଯୁବକମାନେ ସମ୍ପାଦକଙ୍କୁ ଅଭିଯୋଗ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସମ୍ପାଦକ ଏବଂ ଶିଶୁ ମନ୍ଦିରର ଗୁରୁମାମାନଙ୍କୁ ନେଇ ଥାନାରେ ଅଭିଯୋଗ କରାଯାଇଥିଲା। ଏନେଇ ଗ୍ରାମବାସୀମାନେ ଜାଣିବା ପରେ ଅସନ୍ତୋଷ ବ୍ୟକ୍ତ କରିବା ସହିତ ତୁରନ୍ତ ଉକ୍ତ ଶିଶୁ ମନ୍ଦିରକୁ ଉଠାଇବା ନେଇ ଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀ, ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ, ଶିକ୍ଷାମନ୍ତ୍ରୀଙ୍କ ନିକଟରେ ଅଭିଯୋଗ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଅନୁଗୁଳରୁ ଅମୀର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।